ମେ ନ୍ୟୁଜ୍ ଓଡ଼ିଶା ତରଫରୁ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରହୁଛନ୍ତି। ଓଡ଼ିଶା, ଭାରତ ଆଉ ବିଶ୍ୱ ଦରବାରରେ ଏତେ ବଡ଼ ପଦ୍ମବନ ପରିଧାମ ନେମାଳ ଅଞ୍ଚଳର ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଇଁ, ଓଡ଼ିଶାର ପରିବାର ସବୁ ଜାଣିବା ପାଇଁ, ମହାପୁରୁଷଙ୍କ ପାଇଁ ଗୋଟେ ସୁନ୍ଦର ଭଗବାନଙ୍କ କଥା। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକ, କଳିଯୁଗେ ବିହରଞ୍ଚ ଅଚ୍ୟୁତ ନମସ୍ତୁତେ। ଜଗନ୍ନାଥଙ୍କର ସହସ୍ର ନାମ, ଜଗନ୍ନାଥଙ୍କର ସହସ୍ର ନାମ, ସେ ହେଉଛନ୍ତି ଅଚ୍ୟୁତ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ମହାପୁରୁଷଙ୍କର ଜନ୍ମ ବିବରଣୀକୁ ଯଦି ଆମେ ଆଖି ଆଗକୁ ଆଣିବା, ଅଚ୍ୟୁତାନନ୍ଦ ମହାପୁରୁଷ ଓଡ଼ିଶା ଭାରତର ପୃଥିବୀର ଚତୁର୍ଧାମ ଭିତରୁ ଶ୍ରେଷ୍ଠ ପୁରୁଷୋତ୍ତମ ଧାମ ଶଙ୍ଖକ୍ଷେତ୍ର ନୀଳାଚଳ ଧାମ, ସେ ଜଗନ୍ନାଥଙ୍କର ସହସ୍ର ନାମ ସେ ହେଉଛନ୍ତି ଅଚ୍ୟୁତ। ଜଗନ୍ନାଥଙ୍କର ସହସ୍ର ନାମ ସେ ହେଉଛନ୍ତି ଓಂ ଜଗନ୍ନାଥ, ଆଉ ସେ ମଧ୍ୟ ହେଉଛନ୍ତି ଓಂ ଅଚ୍ୟୁତ, ଓಂ ଶ୍ରୀ ଅଚ୍ୟୁତ। ଜଗନ୍ନାଥଙ୍କର ଜନ୍ମକୁ ନେଇ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଜନ୍ମକୁ ନେଇ ଗୋଟିଏ କଥା ରହିଛନ୍ତି। ଏ ହେଉଛନ୍ତି ପଦ୍ମବନ ପୁରୀ ଅଞ୍ଚଳର ଏତେ ବଡ଼ ବିଶ୍ୱ ଦରବାରରେ ଏତେ ବଡ଼ ପୁରୁଷୋତ୍ତମ ଶ୍ରୀକ୍ଷେତ୍ର ବଡ଼ଦେଉଳ ଧାମ। ଠାକୁରଙ୍କର ଜନ୍ମ କଥାକୁ ଯେଉଁ ଆମେ ବ୍ୟାଖ୍ୟା କରିବା ଏହିପରି ଭାବରେ, ମହାପୁରୁଷଙ୍କ ଅଚ୍ୟୁତାନନ୍ଦଙ୍କର ବାପା ହେଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ। ସେ ଦୀନବନ୍ଧୁ ଖୁଣ୍ଟିଆ ପୁରୀରେ ବଡ଼ଦେଉଳରେ 22 ପାହାଚ ଉପରିସ୍ଥ ଅଛନ୍ତି। ଦୁଇ ପଟକୁ ଆନନ୍ଦ ବଜାରର ଯେଉଁଠି ପବିତ୍ର ବାସ୍ନା ଆସେ, ଆଉ ଭକ୍ତମାନେ ଏ ବଡ଼ଦେଉଳକୁ ସମସ୍ତେ ପ୍ରବେଶ କରନ୍ତି ଗୋଟିଏ ଦିବ୍ୟ ଢେଉରେ। ଶ୍ରୀକ୍ଷେତ୍ର ବଡ଼ଦେଉଳ ମଧ୍ୟସ୍ଥ 22 ପାହାଚ ଉପରିସ୍ଥ ଯେଉଁ ଜଗମୋହନ ଅଛନ୍ତି, ଆନନ୍ଦ ବଜାରକୁ ଦୁଇ ପଟକୁ ବାଟ ଆଉ 22 ପାହାଚର ଠିକ୍ ଉପରିସ୍ଥ ଯେଉଁ ମଧ୍ୟମ ବଡ଼ଦେଉଳ ଅଛନ୍ତି, ସେଇଠି ଦୀନବନ୍ଧୁ ଖୁଣ୍ଟିଆ ଯିଏ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାପା ହେବେ, ଖୁଣ୍ଟିଆ ସେବା କରୁଥିଲେ। ଭକ୍ତମାନେ ଯେତେବେଳେ ବଡ଼ଦେଉଳକୁ ପ୍ରବେଶ କରନ୍ତି, ସେ ବେତ ପ୍ରହାର ଦିଅନ୍ତି। ବେତ ପ୍ରହାରର ଯେଉଁ ଭାବାର୍ଥ ରହୁଛନ୍ତି, ବେତ ପ୍ରହାରର ଭାବାର୍ଥ ରହୁଛନ୍ତି, ଏ ମଣିଷ ଜୀବନରେ ବହୁତ ସୁଖ ଆଉ ଶାନ୍ତି, ବହୁତ ଉନ୍ନତିରେ ସମସ୍ତେ ରହନ୍ତୁ। ଏ ଯେଉଁ ମାନବ ଦୁର୍ଲଭ ଜନ୍ମ ଚଳନ୍ତି ଠାକୁର। ଯଦି ମଣିମା ଓಂ ଜଗନ୍ନାଥ ରତ୍ନ ସିଂହାସନସ୍ଥମ ମହାବାହୁ, ଯଦି ସେ ଚାରି ଯୁଗ ପାଇଁ ବଡ଼ ଠାକୁର, ସେଥିପାଇଁ ଏ ମଣିଷ ମଧ୍ୟ ତାଙ୍କ ସୃଷ୍ଟିରେ ଆସିଛନ୍ତି, ଆଉ ସେଥିପାଇଁ ମଧ୍ୟ ଚଳନ୍ତି ଠାକୁର ଜଣେ ଜଣେ ମଣିଷ। ସେଇଥିପାଇଁ ଯେତେବେଳେ ପୁରୀ ବଡ଼ଦେଉଳକୁ ପ୍ରବେଶ କରନ୍ତି, ସେଥିପାଇଁ ଦୀନବନ୍ଧୁ ଖୁଣ୍ଟିଆ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯିଏ ବାପା ହେବେ, ଭକ୍ତମାନଙ୍କର ପରିବାରରେ ଜଗନ୍ନାଥ ମହାଲକ୍ଷ୍ମୀଙ୍କର ଆଉ ସର୍ବ ଦୈବୀ ଶକ୍ତି ଠାକୁର ଶକ୍ତି ବଡ଼ଦେଉଳ ମଧ୍ୟସ୍ଥ ସର୍ବ ଦୈବୀ ଶକ୍ତି ଆଉ ଠାକୁର ଶକ୍ତିଙ୍କର ସମସ୍ତଙ୍କ ପାଖରୁ ଏତେ ବରଦାନ ଆଉ ଏତେ କଲ୍ୟାଣ, ଏତେ କଲ୍ୟାଣ, ଏତେ କଲ୍ୟାଣ, ଏତେ କଲ୍ୟାଣ। ସେଇଥିପାଇଁ ଯେତେବେଳେ ବେତ ପ୍ରହାର କରୁଛନ୍ତି, ସେ ତ ଗୋଟେ କାର୍ଯ୍ୟ କରୁଛନ୍ତି, ଖୁଣ୍ଟିଆ ସେବା। ସେ ଖୁଣ୍ଟିଆ ସେବା ଯେତେବେଳେ ଖୁଣ୍ଟିଆ ସେବା କରୁଥିଲେ, ସେତେବେଳେ ସେ ଅପୁତ୍ରିକ ଥିଲେ। ମନ ଭିତରେ ବହୁତ ଠାକୁର ଡାକିଥିଲେ, କହିଲେ ହେ ଠାକୁର, ଏତେ ଦିନ ମୋର ବିଭାଘର ହେଲାଣି, ଆମେ ମା ବାପା ଆପଣଙ୍କ ପାଦ ପଦ୍ମ ମାଗି ଆସିଛୁ, ଗୋଟିଏ ସୁନ୍ଦର ପୁତ୍ର, ଦିବ୍ୟ କଳାର ପୁତ୍ର, ଦେବସୁଲଭ ପୁତ୍ର ଆପଣ ଆମକୁ ଦିଅନ୍ତୁ। ଜଗନ୍ନାଥ ମଣିମା ଗରୁଡ଼ ପାଖରୁ ରାତ୍ର ଅର୍ଦ୍ଧରେ ନିଜେ ମଧ୍ୟ ଆସିକିରି ସ୍ୱପ୍ନବାଣୀରେ କହିକିରି ଆସି ମଧ୍ୟ ସେଇଠି ଖେଳିଛନ୍ତି। ଗୋଟିଏ ଏତେ ବଡ଼ ଦିବ୍ୟ ଆଲୁଅ ହେଇଛନ୍ତି, ସେ ଦିବ୍ୟ ଆଲୁଅରେ ଠାକୁର ଖେଳିଛନ୍ତି ଆଉ ମଧ୍ୟ କହିଛନ୍ତି, ହେ ବାପା, ହେ ମା, ଆପଣ ଆମକୁ ନିଅନ୍ତୁ ଆଉ ମୋତେ ନେଇ ଲାଳନ ପାଳନ କରନ୍ତୁ। ଛୋଟ ଛୁଆଟିକୁ ବଢ଼େଇବା ପାଳିବା ସେଥିପାଇଁ ଏତେ ବଡ଼ ଗୁରୁ ଦାୟିତ୍ୱ ବାପା ମାଆଙ୍କ ଉପରକୁ ଆସିଲା। ମାଆଙ୍କ ନାମ ହେଉଛନ୍ତି ପଦ୍ମବତୀ ଠାକୁରାଣୀ ଆଉ ବାପାଙ୍କ ନାମ ହେଉଛନ୍ତି ଦୀନବନ୍ଧୁ ଖୁଣ୍ଟିଆ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାତା ଓ ପିତାଙ୍କ ନାମ। ବଡ଼ଦେଉଳରୁ ଗରୁଡ଼ଙ୍କ ପାଖରୁ ଯେତେବେଳେ ଠାକୁରଙ୍କୁ ନିଜେ ଆଣିଲେ, ଆଣିଲା ବେଳକୁ ଦୟଣା ତୁଳସୀ ବଣ ଆଉ ସୂର୍ଯ୍ୟ ଆଲୁଅ ମଧ୍ୟରେ ଠାକୁର ବାଲ୍ୟ ସୁଲଭ ଆନନ୍ଦରେ ଖେଳୁଛନ୍ତି। ଆଡ଼େ ମା କହୁଛନ୍ତି, ଦେଖିଲ ଆମ ଦେଖିଲ ଆମ ପୁଅଟି କୋଉଠି ଖେଳୁଛନ୍ତି, ଭୋକ ଲାଗିଲାଣି, ପିଲା ଲୋକ ଖାଇବା ଟାଇମ୍ ହେଇଛି, ଭୋକ ଲାଗୁଛି।
ମା ଖୋଜିଲା ବେଳକୁ, ମା ଖୋଜିଲା ବେଳକୁ, ମା ଖୋଜିଲା ବେଳକୁ ବାପା ଯାଇ ଆଣୁଛନ୍ତି ଦୟଣା ବଣ, ତୁଳସୀ ବଣ ଆଉ ନଦୀ କୂଳସ୍ଥ, ଯେମିତି କହନ୍ତି ଗଙ୍ଗା ଠାରୁ 100 ବର୍ଷ ବଡ଼ ଚିତ୍ରୋତ୍ପଳା ନଈ। ପୁରୀରେ ସମୁଦ୍ର ଅଛନ୍ତି, ପୁରୀରେ ସମୁଦ୍ର ଅଛନ୍ତି, ପୁରୀରେ ସମୁଦ୍ର ଅଛନ୍ତି। ଗଙ୍ଗା ଠାରୁ 100 ବର୍ଷ ବଡ଼ ଏ ଦ୍ୱିତୀୟ ପୁରୀ ଓଡ଼ିଶା ଭାରତ ବିଶ୍ୱ ଦରବାରରେ ପଦ୍ମବନ ଅଚ୍ୟୁତ ଧାମ। ସେ ହେଉଛନ୍ତି ଦ୍ୱିତୀୟ ପୁରୀ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ଆଉ ସେଇ ପୁରୁଷୋତ୍ତମ ଧାମ ନଈ କୂଳର, ସେ ନଈ କୂଳରେ ଠାକୁରଙ୍କର ଦିବ୍ୟ ଭାଗ୍ୟବାନ ଜନ୍ମଲାଭ କରିଥିବା ଏଇ ଚଳନ୍ତି ଠାକୁର ସବୁ ଜନ୍ମଲାଭ କରିଛନ୍ତି। ଆଉ ସମସ୍ତେ ମଧ୍ୟ ନିଜକୁ ବହୁତ ବର୍ଷ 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 ଭାଗ୍ୟବାନ ମନେ କରୁଛନ୍ତି। ସେଥିପାଇଁ ଏଇ ଯେଉଁ ଚିତ୍ରୋତ୍ପଳା ନଈ ରହିଛନ୍ତି, ନଦୀର ନାମ ହେଉଛନ୍ତି ଚିତ୍ରୋତ୍ପଳା, ଯାହାକୁ କହନ୍ତି ଗଙ୍ଗା ଠାରୁ 100 ବର୍ଷ ବଡ଼, ଗଙ୍ଗା ଠାରୁ 100 ବର୍ଷ ବଡ଼। ଏଇଠି ମାନି ନେବାକୁ ହେବ, ଯେମିତି ପୁରୁଷୋତ୍ତମ ପରୀକ୍ଷେତ୍ରରେ ସମୁଦ୍ର ଅଛନ୍ତି, ସମୁଦ୍ର ଅଛନ୍ତି, ସେମିତି ଯଦି ଦ୍ୱିତୀୟ ପୁରୀ ହୁଅନ୍ତି ଗଙ୍ଗା ଠାରୁ 100 ବର୍ଷ ବଡ଼ ଚିତ୍ରୋତ୍ପଳା ନଈଙ୍କ ନାମ, ଯଦି ଗଙ୍ଗାଠାରୁ ସେ 100 ବର୍ଷ ହୁଅନ୍ତି, ତାହେଲେ ଆମକୁ ମାନି ନେବାକୁ ହେବ ଯେ ସେ ମଧ୍ୟ ଏମିତି ସମୁଦ୍ର। ସେଥିପାଇଁ ଏଇ ସମୁଦ୍ର କୂଳରେ, ଏ ଦରିଆ କୂଳରେ ଏତେ ବଡ଼ ବଡ଼ ଦେଉଳ ଠାକୁର ରଖିଛନ୍ତି। ଆଉ ଭକ୍ତମାନଙ୍କୁ ମଧ୍ୟ ଚତୁଃପାର୍ଶ୍ୱରେ ଚାରିପଟରୁ ଭାବ ଭକ୍ତି ଡୋରିରେ ସମସ୍ତଙ୍କୁ ଆଣୁଛନ୍ତି। ଆଉ ସମସ୍ତେ ମଧ୍ୟ ବହୁତ ବରଦାନ କଲ୍ୟାଣ ପାଇକରି ଏତେ ବଡ଼ ମଣିମା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସର୍ବମଙ୍ଗଳ ଜଗନ୍ନାଥ ଠାକୁରଙ୍କର ସହସ୍ରନାମ ଆଉ ମହାଲକ୍ଷ୍ମୀ ମାଙ୍କର ସର୍ବଦେବୀ ଶକ୍ତି ଠାକୁର ଶକ୍ତିଙ୍କର ସେଇ ବଡ଼ ଦେଉଳ ସବୁ ଏକ ଏକ ଭାବକୁ, ଏକ ଭକ୍ତିକୁ, ଏକ ଢେଉକୁ ଆଣିକିରି ଆଜି ସମସ୍ତେ ପୁରପଲ୍ଲୀରେ ଆଉ ଗାଁ ମାନଙ୍କରେ ଆଉ ସହର କଥା କହିଲେ ସମସ୍ତେ ବିଶ୍ୱ ଦରବାରରୁ ଏତେ ଭକ୍ତ ଆସୁଛନ୍ତି। ସମସ୍ତେ ମଧ୍ୟ ଏତେ ବଡ଼ ଦେଉଳରେ ମଧ୍ୟ ମନସ୍କାମନା ପୂର୍ଣ୍ଣ ପାଇଁ ଯେତେ ସେବା ଦେଉଛନ୍ତି ଆଉ ନିଜକୁ ଧନ୍ୟ ମନେ କରୁଛନ୍ତି ଆଉ ତାଙ୍କ ଜୀବନ ମଧ୍ୟ ବର୍ଷ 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 ସାର୍ଥକ ହେଉଛନ୍ତି।